ଲାଜ ସରମ ହରାଇ ବସିଲାଣି ପାକିସ୍ତାନ। ଦେଶ ଚଳାଇ ପାରୁନାହାନ୍ତି ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଦିନକୁ ଦିନ କାଙ୍ଗାଳ ଅବସ୍ଥାକୁ ଯାଉଛି ପାକିସ୍ତାନ। ନା ଖାଇବାକୁ ଅଛି, ନା ପାଖରେ ଟଙ୍କା ଅଛି। ଏମିତି ଅବସ୍ଥାରେ କେମିତି ଦେଶ ଚଳାଇବେ, ସେ ଚିନ୍ତାରେ ଇମ୍ରାନ। କଥାରେ ଅଛି, ଅଭାବ ନଷ୍ଟ କରେ ସ୍ୱଭାବ। ଠିକ୍ ସେଇ ସ୍ଥିତି ପାକିସ୍ତାନର। ପାଖରେ ଟଙ୍କା ନଥିବା କାରଣରୁ ବିଭିନ୍ନ ସ୍ଥାନରୁ ଋଣ ଉଠାଉଛନ୍ତି ଇମ୍ରାନ ଖାନ। ନିଜ ଦେଶରେ ସ୍ଥିତାବସ୍ଥା ବଜାୟ ରଖିବା ପାଇଁ ବିଭିନ୍ନ ଦେଶରୁ ଋଣ ନେଉଛନ୍ତି ଇମ୍ରାନ। ଋଣ ଏମିତି ନେଉଛନ୍ତି ଯେ ପୂର୍ବ ସାତ ପ୍ରଧାନମନ୍ତ୍ରୀଙ୍କ ରେକର୍ଡ ଭାଙ୍ଗିଦେଲେଣି ଇମ୍ରାନ ସରକାର। ଏଥର ସାଉଦି ଆରବର ରାଜକୁମାର ଇମ୍ରାନଙ୍କୁ 3 ବିଲିୟନ ଆମେରିକା ଡଲାରର ଋଣ ଦେଇଛନ୍ତି। ଆଉ କୁହାଯାଉଛି ଯେ ଋଣ ନେବାରେ ସାରା ବିଶ୍ୱରେ ପ୍ରଥମ ସ୍ଥାନ ଅଧିକାର କଲେଣି ପାକ୍ ସରକାର। ସୂଚନା ଅନୁସାରେ, ପାକିସ୍ତାନର ପ୍ରଧାନମନ୍ତ୍ରୀ ହେବା ପରେ ଇମ୍ରାନ ଖାନ ଋଣ ମାମଲାରେ 185% ବୃଦ୍ଧି ପାଇଛି। ସ୍ଥିତି ଏମିତି ହେଲାଣି ଯେ ପାକିସ୍ତାନର ଜିଡିପିର 40%ରୁ ଅଧିକ ଭାଗ ଅନ୍ୟ ଦେଶ ଦେଇଥିବା ଋଣରେ ହିଁ ଚାଲିଛି। ଜୁନ୍ 5, 2013ରେ ନୱାଜ ସରିଫ ପାକିସ୍ତାନର ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିବା ପରେ 2017ରେ ଶହବାଜ ସରିଫ, ସହିଦ ଖକାନ ଅବାସୀ ପ୍ରଧାନମନ୍ତ୍ରୀ ହୋଇଥିଲେ। ଏହାପରେ ନାସିର ଉଲ୍ ମୁଲ୍କ ଜୁନ୍ 1, 2018ରୁ ଅଗଷ୍ଟ 18, 2018 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ହୋଇଥିଲେ। ସେତେବେଳକୁ ପାକିସ୍ତାନର ଋଣ ବଢ଼ି 73.3 ବିଲିୟନ ଡଲାରକୁ ବୃଦ୍ଧି ପାଇଥିଲା। ଅଗଷ୍ଟ 18, 2018ରେ ଇମ୍ରାନ ଖାନ ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। ଆଉ ତାହାପରେ ଋଣ ନେବାରେ ନୂଆ ନୂଆ ରେକର୍ଡ କରିଥିଲା ପାକିସ୍ତାନ। ଅଗଷ୍ଟ 2018ରୁ ଡିସେମ୍ବର 2020 ପର୍ଯ୍ୟନ୍ତ ପାକିସ୍ତାନ ଚୀନ, ସାଉଦି, ଆଇଏମ୍ଏଫ୍ ସମେତ ଅନେକ ଦେଶରୁ ପ୍ରାୟ 42.4 ବିଲିୟନ ଡଲାରର ଋଣ ନେଇଛି। ଏହା ସହ ପାକିସ୍ତାନ ମୋଟ ଋଣ 115.7 ବିଲିୟନ ଆମେରିକା ଡଲାରରେ ପହଞ୍ଚିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପୁରା ଦେଶ ଋଣ ଭାରରେ ବୁଡ଼ିଥିବା ପରେ ମଧ୍ୟ କୌଣସି ଚିନ୍ତା କରୁନାହାନ୍ତି ଇମ୍ରାନ ସରକାର। ଓଲଟି ପୁଣି ଥରେ ଦେଶ ଚଳାଇବା ଲାଗି ଅନ୍ୟ ପାଖରେ ହାତ ପତାଉଛନ୍ତି। କୁହାଯାଉଛି କି ପାକ୍କୁ ଋଣ ଦେବାରେ ଏବେ ଅନେକ ରାଷ୍ଟ୍ର ଅମଙ୍ଗ ହେଉଛନ୍ତି, କିନ୍ତୁ ଋଣ ମାଗିବାରେ ବନ୍ଦ କରୁନାହିଁ ପାକିସ୍ତାନ। Bureau report, ଓଟିଭି।